କୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ଏବଂ ଇଏ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଜେଲରୁ ବାହାରୁଛନ୍ତି ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଆଜି ସକାଳୁ ସକାଳୁ ଝାରପଡ଼ା ଜେଲରେ ପହଞ୍ଚିଥିଲେ ଏବଂ
Thank you, thank you ଆପଣ ସମସ୍ତଙ୍କୁ। ଆପଣ ସମସ୍ତେ ଅଛନ୍ତି 14 ମାସ ହେଲା ମୋ ପାଖରେ, ସେଇଥିପାଇଁ thank you. ହେଲା, ଆଉ କିଛି କ୍ୱେଶ୍ଚିନ୍ କରନ୍ତୁନି, ଆଜି ମୋର ଏକ୍ସାମ ଅଛି, ପ୍ଲିଜ ଟିକେ ମତେ ଆଜି କରନ୍ତୁ। ହଁ, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ହବ ଆଗାମୀ ଦିନରେ। ଆପଣ ଦେଖନ୍ତୁ, ସେଟା କୋର୍ଟଙ୍କ ଇଏରେ ହବ। ମାନ୍ୟବର କୋର୍ଟ ମତେ ବେଲ୍ ଦେଇଛନ୍ତି। ତାଙ୍କ ଆସ୍ଥା ମତେ ମୋ ଉପରେ, ଯୋଉମାନେ ମୋ ଉପରେ ବିଶ୍ୱାସକୁ ମୁଁ ରଖିବି, ଆପଣମାନେ ବ୍ୟସ୍ତ।
ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ବର୍ତ୍ତମାନ ସମୟରେ ଅର୍ଚ୍ଚନା ନାଗ ଦୀର୍ଘ 14 ମାସ ପରେ ଜେଲରୁ ବାହାରିଛନ୍ତି। ହନି ଟ୍ରାପ୍ର କୁଇନ୍ ଯାହାକୁ କୁହାଯାଉଥିଲା ଅର୍ଚ୍ଚନା ନାଗ ବର୍ତ୍ତମାନ ଦୀର୍ଘ 14 ମାସ ପରେ ଜେଲରୁ ବାହାରିଛନ୍ତି ଏବଂ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ସମୟରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଅର୍ଚ୍ଚନା।
କେସଟା ସବଜୁଡିସ୍ ଅଛି। ମୁଁ ମାନ୍ୟବର କୋର୍ଟଙ୍କ ତତ୍ତ୍ୱାବଧାନରେ ଚାଲୁଛି, ତାଙ୍କୁ ମୁଁ କ୍ରସ୍ କରିକି କିଛି କାମ କରିପାରିବିନି। ଆଉ ଆପଣମାନଙ୍କୁ ମୁଁ କୋଅପରେଟ୍ କରିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ମାନ୍ୟବର କୋର୍ଟକୁ କୋଅପରେଟ୍ କରିବି।
ଅର୍ଚ୍ଚନା, ଗୋଟିଏ କଥା କହିଥିଲେ ଯେ ଚିଠା ଖୋଲିବ ତ?
କୁହନ୍ତୁ, କୁହନ୍ତୁ। ଶୁଣନ୍ତୁ, ସେଟା ମାନ୍ୟବର କୋର୍ଟ ଡିସାଇଡ କରିବେ, ମୁଁ କୋର୍ଟକୁ ଯିବି, ହେଲା। Thank you, thank you.
ଯୋଉ କହୁଥିଲେ ମୁହଁ ଖୋଲିବେ ଓଡ଼ିଶା
ସବୁ କଥା ମାନ୍ୟବର କୋର୍ଟ କରିବେ। କୋର୍ଟଙ୍କ ପାଖକୁ ମୁଁ ନିହାତି ଯିବି। I am doing jurisprudence right now. ତ ଆପଣ ଜାଣିଛନ୍ତି, ହଁ।
କୋର୍ଟରେ ସବୁ ତଥ୍ୟ ପ୍ରମାଣ ଦାଖଲ କରିବେ?
ହଁ, ସବୁ ତଥ୍ୟ ପ୍ରମାଣ ମୁଁ କୋର୍ଟକୁ ଦେବି। ମାନ୍ୟବର କୋର୍ଟଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା। ମାନ୍ୟବର ହାଇକୋର୍ଟ, ମୁଁ ଗୋଟେ ଲ ଷ୍ଟୁଡେଣ୍ଟ ଆଉ ମୁଁ ସେଇ law abiding citizen of India. That's why କି ମୁଁ ତାଙ୍କର ତତ୍ତ୍ୱାବଧାନରେ ମୁଁ ରହିବାକୁ ଚାହୁଁଛି ଆଉ ଶାନ୍ତି ଶୃଙ୍ଖଳାତା ସହିତ ବଞ୍ଚିବାକୁ ଚାହୁଁଛି। ପ୍ଲିଜ ମତେ ସେଇଟା ଆପଣମାନେ କୋଅପରେଟ୍ କରନ୍ତୁ, ମୁଁ ଆପଣଙ୍କ ସହିତ ରହିବି। Thank you ଭାଇ, ଭାଇମାନେ, thank you.
ଜେଲରୁ ମୁକୁଳିଛନ୍ତି ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ଝାରପଡ଼ା ଜେଲରୁ ମୁକୁଳିଛନ୍ତି ଅର୍ଚ୍ଚନା ନାଗ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ସେ କୋର୍ଟକୁ ଯିବେ, ଯେଉଁମାନେ ତାଙ୍କୁ ଫସାଇଛନ୍ତି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବେ ବୋଲି ମଧ୍ୟ କହୁଥିଲେ। କିନ୍ତୁ ଝାରପଡ଼ା ଜେଲରୁ ବାହାରିଛନ୍ତି ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ପୂର୍ବରୁ ତାଙ୍କୁ ବେଲ୍ ମିଳିଥିଲା ଏବଂ ଇଡି ମାମଲାରେ ମଧ୍ୟ ନିକଟରେ ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ବେଲ୍ ପାଇଛନ୍ତି, ଜେଲରୁ ମୁକୁଳିଛନ୍ତି, କିନ୍ତୁ ଅନେକ ଗୁଡ଼ିଏ ସର୍ତ୍ତ ମଧ୍ୟ ତାଙ୍କ ସାମ୍ନାରେ ହାଇକୋର୍ଟ ରଖିଛନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।